ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା ଆସୁଛି, ଏକ୍ସପ୍ରେସ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି ଏବଂ ବିଶାଖାପାଟଣାରୁ ଇଏ ଖବରଟି ସାମ୍ନାକୁ ଆସୁଛି। ଏକ୍ସପ୍ରେସ ଟ୍ରେନରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ଯାତ୍ରୀମାନେ ସୁରକ୍ଷିତ ରହିଥିବା ନେଇ କୁହାଯାଉଛି। ତେବେ ଏହାର ଭିତରେ ଇଏ ସୂଚନା ଉପରେ ନଜର ପକାଇବା। ବର୍ତ୍ତମାନ ସମୟର ବଡ଼ ଅପଡେଟ୍, ବିଶାଖାପାଟଣା ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି। ଟ୍ରେନରେ ଏସି କୋଚରେ ନିଆଁ ଲାଗିଥିବା ନେଇ ସୂଚନା ଆସୁଛି। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଛି। କୋରବାରୁ ତିରୁପତି ଯାଉଥିଲା ଏହି ଏକ୍ସପ୍ରେସ ଟ୍ରେନ୍, ହଠାତ୍ ନିଆଁ ଲାଗିଛି। କୋରବା ଏକ୍ସପ୍ରେସ ଟ୍ରେନରେ ତିନିଟି ବଗିରେ ନିଆଁ ଲାଗିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଟ୍ରେନ ଏସି କୋଚରେ ନିଆଁ ଲାଗିଥିବା ନେଇ କୁହାଯାଉଛି। ବିଶାଖାପାଟଣା ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି। ବାରମ୍ବାର କେଉଁଭଳି ଭାବରେ ଟ୍ରେନ୍ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଏହାର ଭିତରେ ଆଉ ଏକ ଖବର ରହିଛି, ଏକ୍ସପ୍ରେସ ଟ୍ରେନରେ ଅଗ୍ନିକାଣ୍ଡ ଘଟିଛି। କୋରବା ଏକ୍ସପ୍ରେସ ଟ୍ରେନର ତିନିଟି ବଗିରେ ନିଆଁ ଲାଗିଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, କେମିତି ବଗିରେ ନିଆଁ ଲାଗିଛି, କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଚାରିଆଡ଼ ଧୂଆଁମୟ ହୋଇଯାଇଛି, ପୁରାପୁରି ଖଣ୍ଡମଣ୍ଡଳ ଧୂଆଁମୟ ସ୍ଥିତି। ଇଏ ସବୁ ଭିତରେ ନିଆଁ ଲିଭା କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ନିଆଁ ଲିଭା ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। କିନ୍ତୁ କେମିତି ନିଆଁ ଲାଗିଲା, କ'ଣ ରହୁଛି କାରଣ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ। କିନ୍ତୁ କ'ଣ ପ୍ରକୃତ କାରଣ ନିଆଁ ଲାଗିବାର, ଏପର୍ଯ୍ୟନ୍ତ ସୂଚନା ଆମର ହସ୍ତଗତ ହୋଇନାହିଁ। କୋରଡ଼ାରୁ ତିରୁପତି ଯାଉଥିଲା ଏକ୍ସପ୍ରେସ ଟ୍ରେନ୍, ତିନିଟି ବଗିରେ ନିଆଁ ଲାଗିଛି। ବିଶାଖାପାଟଣା ଷ୍ଟେସନରେ ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଏତେ ଭୟଙ୍କର ରହିଛି ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଚାରିଆଡ଼ କେମିତି ଧୂଆଁମୟ ସ୍ଥିତି ଦେଖିବାକୁ ମିଳୁଛି। ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଲୋକ ହଠାତ୍ ନିଆଁ ଲାଗିଛି ଏ ଟ୍ରେନରେ ଏବଂ ତିନିଟି ବଗି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା ଦେଖିବାକୁ ମିଳୁଛି। ବିଶାଖାପାଟଣା ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କୋରବାରୁ ତିରୁପତି ଯାଇଥାନ୍ତା ଏକ୍ସପ୍ରେସ ଟ୍ରେନ୍, କିନ୍ତୁ ହଠାତ୍ ବଗିରୁ ଧୂଆଁ ବାହାରିଥିବା ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ବଗିକୁ ନିଆଁ ବ୍ୟାପିଥିଲା। ଏପରି ଭାବରେ ମୋଟ ତିନିଟି ବଗିରେ ନିଆଁ ଲାଗିଛି। ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତକୁ ଅଣାଯାଇ ପାରିନାହିଁ। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ବିଶାଖାପାଟଣାରୁ। ବଗିରେ ଥିବା ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି, ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। କେମିତି ଅଘଟଣ ଘଟିଲା, ୟା ପଛରେ କାରଣ କ'ଣ ରହୁଛି, ସେ ନେଇ ତ ଆଗାମୀ ସମୟରେ ତଦନ୍ତ କରାଯିବା ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏକ ବଡ଼ ଧରଣର ବିପଦକୁ ଏଡ଼ାଇ ଦିଆଯାଉଛି। କୌଣସି ମଧ୍ୟ ଯାତ୍ରୀଙ୍କର କୌଣସି କ୍ଷତି ହୋଇନାହିଁ, ଏନେଇ ସୂଚନା ସାମ୍ନାକୁ ଆସୁଛି। ସମସ୍ତଙ୍କୁ ସୁରକ୍ଷିତ ଭାବରେ ବଗିରୁ ଉଦ୍ଧାର କରାଯାଇଛି। କୋରବା ଏକ୍ସପ୍ରେସ ଟ୍ରେନରେ ତିନିଟି ବଗିରେ ନିଆଁ ଲାଗିଛି।